ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ଅଣ୍ଡାର ନୂଆ ରେସିପି ନେଇକି ଆସିଛି। ପ୍ରଥମେ ଅଣ୍ଡାକୁ ପ୍ରଥମେ ତ ପାଣି ଗରମ କରିବା, ପୁରା ଫୁଟିଗଲେ ଅଣ୍ଡା ଗୁଡ଼ିକ ଦେବା, ନହେଲେ ଅଣ୍ଡା ଫାଟିଯିବାର ଚାନ୍ସ ଅଛି। ସେଥିପାଇଁ ପୁରା ଫୁଟିଯିବ, ତାପରେ ଅଣ୍ଡା ପକାଇବା। ଆସ୍ତେ ଆସ୍ତେ କରି ପକାଇବେ, ନହେଲେ ଅଣ୍ଡା ଫାଟିଯିବ। ଦେଖନ୍ତୁ, ମୁଁ ଅଣ୍ଡା ନେଇଛି 5ଟି ଅଣ୍ଡା। ଏପଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଟମାଟୋ, କିଛି ଧଣିଆ ପତ୍ର, ଗୋଟେ ବଡ଼ ଟମାଟୋ ନେଇଛି, ଧଣିଆ ପତ୍ର କିଛି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯେମିତି ରାଗ ଖାଇବେ ସେ ଅନୁସାରେ ଲଙ୍କା ଦେବେ। କାଜୁ ବି ଖଣ୍ଡ ମଧ୍ୟ କିଛି ପକାଇ ପାରିବେ। ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବର୍ତ୍ତମାନ ଅଣ୍ଡାକୁ କାଢ଼ିକି ତାକୁ ଥଣ୍ଡା କରିକି ଚୋପା ଛଡ଼େଇକି ସବୁ ଅଣ୍ଡାକୁ ମୁଁ ଏମିତି କଟ୍ ଲଗାଇଦେବା। ଗୋଟେ ଚାକୁ ସାହାଯ୍ୟରେ ତାକୁ କଟ୍ ଲଗାଇଦେବା, ତାହେଲେ ଯାଇକି ଅଣ୍ଡାର ଯେଉଁ ଗ୍ରେଭିଟା ଅଣ୍ଡା ଭିତରେ ପଶିବ ଏବଂ ଅଲଣା ମଧ୍ୟ ଲାଗିବନି। ନିହାତି ଭାବରେ ଏମିତି କଟ୍ ଲଗାଇବେ, ସ୍କିପ୍ କରିବେନି ମୋଟେ ବି। ଏମିତି ଥରେ ବନେଇକି ଦେଖନ୍ତୁ, ତାହେଲେ ଜାଣିବେ ଟେଷ୍ଟଟା କେମିତି ହେଇଛି। କମେଣ୍ଟରେ ନିହାତି ଭାବରେ ଜଣେଇବେ କେମିତି ଲାଗୁଛି ବୋଲି। ମୁଁ ସବୁ ଅଣ୍ଡାକୁ କଟ୍ ଲଗେଇ ଦେଇଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସେଇ ତେଲ, ସୋରିଷ ତେଲ ନେବା ଆଉ ଲୁଣ ଟିକେ ପକାଇବା, କାହିଁକିନା ଅଣ୍ଡା ନହେଲେ ଅଲଣା ଲାଗିବ। ଟିକେ ଲଙ୍କା ଗୁଣ୍ଡ ଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ଅଣ୍ଡାଟା ଫିକା ଫିକା ଲାଗିବନି। ତାପରେ ଅଣ୍ଡା ଗୁଡ଼ିକ ସବୁ ଭାଜିଦେବା। ଟିକେ ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଟିକେ ଲାଲ ହେବ। ବେଶୀ ଲାଲ ହେଇଗଲେ ନା ଭଲ ଲାଗିବନି, ପୁରା ଚେମଡ଼ିଆ ଲାଗିବ ଅଣ୍ଡା ଗୁଡ଼ିକ। ଅଳ୍ପ ଲାଲ କରିକି ଭାଜିବେ, ସ୍ଲାଇଟ୍ ଟିକେ କଲର୍ ଆସିବ। ଅଣ୍ଡା ଗୁଡ଼ିକ କାଢ଼ିଦେବା। ସେଇ ତେଲରେ ଆଉ ଜିରା ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ ଟିକେ ପକାଇକି ଭାଜିଦେବା। ତେଜପତ୍ର ମଧ୍ୟ ପକାଇବା। ତାପରେ ଗୋଟେ ପିଆଜକୁ ପୁରା କଦୁକସ କରିଦେଇଛି ଏବଂ ପେଷ୍ଟ ମଧ୍ୟ ନେଇପାରିବେ। ପୁରା ଲାଲ ହେବା ପର୍ଯ୍ୟନ୍ତ ପିଆଜଟି ଭାଜିବେ। ପିଆଜ ଗୁଡ଼ିକ ପୁରା ଲାଲ ହେଇଯିବ, ତାପରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ପକାଇବା। ବର୍ତ୍ତମାନ ଲଙ୍କାଗୁଣ୍ଡଟା ଦେଲେ କ'ଣ ହେବ ନା, ଟିକେ ତରକାରୀର କଲର୍ଟା ଭଲ ଆସିବ। ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷିବା। ତାପରେ ସେଇ ଯେଉଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟଟା ହେଇଥିବ, ସେଇ ପେଷ୍ଟଟି ଆଡ଼୍ କରିବା। ତାପରେ କିଛି କସ୍ତୁରୀ ମେଥି ପକାଇବା। ଭଲସେ କଷିବା, ତା'ର କଞ୍ଚା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ଧନିଆ ପତ୍ର ଟିକେ ଦେଲେ ଭଲ ଟେଷ୍ଟ ଆସେ ତା'ର। ଟିକେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ। ଯେମିତି ରାଗ ଖାଇବେ ସେମିତି ଲଙ୍କା ପକାଇବେ। ଭଲସେ କଷିଦେବା। ମସଲାଟି ଯେତେ କଷିବେ ସେତେ ତରକାରୀର ଟେଷ୍ଟଟା ଭଲ ଆସିବ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ଟି ଧୋଇକି ପାଣି ଟିକେ ମୁଁ ଦେଇଦେଇଛି ଏବଂ ଅଣ୍ଡା ଗୁଡ଼ିକ ଆଡ଼୍ କରିବା। ବର୍ତ୍ତମାନ ଆପଣ ଯେମିତି ଗ୍ରେଭି ଚାହିଁବେ ସେମିତି ପାଣି ଦେବେ।
ଲୁଣ ଦେବା ଆଉ ଗରମ ମସଲା ଟିକେ ଦେବା। ଏମିତି ଶୁଖା ଶୁଖା ଆପଣ କରିପାରନ୍ତି, ପାଣି ମଧ୍ୟ ଦେଇପାରନ୍ତି।